ଲିମ୍ ଫୁଲ୍ ଇହାଦେ ଆନଲି ଯେ ଲିମ୍ ଫୁଲ୍ ଭାଜୁଛେଁ। ଲିମ୍ ଫୁଲ୍ ଆଜ ଶନିବାର ଏ ବୁଆ ଖାଏସୁଁ ବୋଲଛି।
ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସାଇଁ ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD Gond family ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କିନି ଭିଡ଼ିଓ ଏଇଟା ହଉଛି ଆଉ 28 ତାରିଖର ଭିଡ଼ିଓ, ଶନିବାର ଦିନ ତାମାନେ ଭିଡ଼ିଓ। ଆଉ ଏଇଟା ମୁଇଁ ଦେଖୁନ୍ ଲିମ୍ ଫୁଲ୍ ଭାଜୁଛେଁ ଆଜକା। ରନ୍ଧାବଢ଼ା ତ ସରିଲାନ, ମୋର୍ ଦେରେନ୍ ରାନ୍ଧି ସାରିଲାନ। ଆଉ ମୁଇଁ ଏଇଟା ଗନ୍ତିଆକେ କହିଥିଲି, ଆଜ୍ ଶନିବାର ଯେହେତୁ ଲିମ୍ ଫୁଲ୍ ଟିକେ ଖାଏମା ବୋଲିକରି କହୁଥିଲି। ଆଉ ଚୈତ ମାସର୍ ଶନିବାର ଦିନେ ଲିମ୍ ଫୁଲ୍ ଖାଇଲେ ଭଲ୍ ବୋଲସନ୍ ଆର୍ କହେସନ୍। ହେଥିର୍ଲାଗି କିନି ମୋର୍ ମୁଡ଼େ ସେଟା ଢୁକିଛେ, ମୁଇଁ ଯେନ୍ତା ହେଲେ ବି ପହେଲା ଥର ବି କିନି ଚୈତ ମାସ୍ ଢୁକଲା ଯେନ୍ତାକି ଖାଇଥିଲି, ଆଉ ଇଟା ହେଲା 2 ନମ୍ବର୍ ଥର ଯେନ୍ଟାକି ଆଜ୍ ଖାଉଛୁଁ। ତିନ୍ ଚାର୍ ଥର ତ ଖାଇ ସାରିଲୁନ, ବାକି ଶନିବାର ଦିନ ଖାଇଲେ ଭଲ୍ ବୋଲସନ୍, ହେଥିର୍ଲାଗି ଆଜକା ରାନ୍ଧ୍ମି ନ ଯେତେବେଲେ ହେଇଥିଲେ ବି ବୋଇଲି। ଆଉ ଏଇଟା ପୁରା 1:15 ହେଇଯାଇଥିଲାନ। ଆଉ ମୁଇଁ ଭାଜୁଛେଁ ଲିମ୍ ଫୁଲ୍। ଦେଖୁନ୍, ହେଟା ଦେଇଦେଲି ତେଲ୍, ଆଉ ଟୁଲ୍ ତେଲ୍‌ରେ ରାନ୍ଧୁଛେଁ। ଟୁଲ୍ ତେଲ୍‌ରେ କିନି ବଢ଼ିଆ ଲାଗ୍ସି। ଟୁଲ୍ ତେଲ୍ ଟିକେ କୁହୁଲି ଯିବା, ଆଉ ଯେନ୍ଟା ସୁର୍ଷୋ ମିର୍ଚା ଜାଣା ଦେବାର୍ କଥା ଦେଇକରି ରାନ୍ଧବେ, ବଢ଼ିଆ ଲାଗ୍ସି ଏଟା। ଆଉ ବରିକେ ପହେଲା ଭାଜି କରି ଥୋଇଦେଲି, ତାପରେ ତେଲ୍ ଦେଇଦେଲି, ସୁର୍ଷୋ ଦେଇଦେଲି, କଞ୍ଚା ମିର୍ଚା ତିନିଟା, ତାପରେ ଲେସୁନ୍ ଦେଇଦେଲି, ଉଇଲ୍ ଦେଇଦେଲି, ଭାଜି ଦେଇଦେଲି ଉଇଲ୍‌କେ ଟିକେ ଲାଲ୍ ହେବାର୍ ତକ୍। ବେଶୀ ଲାଲ୍ ବି ହେଇନି ଦେବେ, ବେଶୀ ଲାଲ୍ ହେଇଗଲେ ବି ଭଲ୍ ନାଇଁ ଲାଗେ। ତାପରେ ବାଇଗନ୍ ଟିକେ ବି ଦେଇଦେଲି। ବାଇଗନ୍ ଦେଲେ କାଁ ହେସି କିନି ଲିମ୍ ଫୁଲ୍‌ଟା ସଡ଼ିଆ ଛଡ଼ିଆ ନି ହୁଏନ, ଲଟପଟ ହେଇକରି ରହେସି। ଆଉ ପାଏନ୍ କିନି ବିଲକୁଲ୍ ନି ଦେବେ। ଆଉ ଲିମ୍ ଫୁଲ୍‌କେ କିନି ମୁଇଁ ଗରମ୍ ପାଏନ୍ କରିକରି, ସେ ଗରମ୍ ପାଏନ୍ ଥି ଲିମ୍ ଫୁଲ୍ ବାଛି ବୁଛା କରି ପକେଇ ଦେଇଛେଁ। ଦେଖୁନ୍, ଏଇଟା ଛାନି କରି ଥୁଇ ଦେଇଥିଲି ନ, ଗରମ୍ ପାଏନ୍‌ରେ ପକେଇଦେଲି 10-15 ମିନିଟ୍ ବାଗିର୍। ହେନ୍ତା କଲେ ପିତା ନି ଲାଗେ। ଆଉ ଅଧା ଲୋକ୍ କିନି ଲିମ୍ ଫୁଲ୍‌କେ ସିଝେଇ ଦେସନ୍, ବାକି ମୁଇଁ ମୋର୍ ପ୍ରୋସେସ୍‌ରେ କର୍ସି। ମତେ ଏନ୍ତା କରି ରାନ୍ଧଲେ ଭଲ୍ ଲାଗ୍ସି, ମୁଇଁ ନି ସିଝେଁ କେବେ। ଆଉ ଏଟାକେ ଆଉ ଲିମ୍ ଫୁଲ୍ ଦେଲା ପରେ କିନି ଆଉ ନି ଢାପବେନ। ସେ ବାଇଗନ୍ ସିଝବା ବୋଲି ଟିକେ ଖାଲି ଢାପିଦେବେ ଜଷ୍ଟ। ଆଉ ଲିମ୍ ଫୁଲ୍ ଦେଲା ପରେ ଏନ୍ତା ଭାଜି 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 ପୁରା ସଡ଼ସଡ଼ା କରି ଭାଜିଦେବେ। ତାପରେ ପାତଲଘଣ୍ଟା ଦୁଇଟା କାଟିକରି ରଖିଛେଁ, ଦେଇଦେମା। ଆଉ ପାତଲଘଣ୍ଟା ବେଶୀ ଟିକେ ଲାଗଲେ କିନି ପିତା ନି ଲାଗେନ। ଲିମ୍ ଫୁଲ୍ ପିତା ଆଉ ନି ଲାଗ୍ବା କେଁ, ବେଶୀ ପିତା ନି ଲାଗେନ, ଯେନ୍ଟାକି ପାତଲଘଣ୍ଟା ତା ଖଟାଟା ତାମାନେ ତାର୍ ପିତାକେ ଟିକେ କାଟିଦେସି। ଆଉ ଲିମ୍ ଫୁଲ୍ ଖାଏମା, ପିତା ନି ଲାଗ୍ବା ବୋଲେ କାଁ ମଜା ହେଲେ? ଲିମ୍ ଫୁଲ୍ ଖାଏମା ଆରୁ କୋବି ତରକାରୀ ବାଗିର୍ ଲାଗ୍ବା ହେଲେ ଲାଗ୍ବା କେଁ? ଆମେ ଯେନ୍ଟାକି ଦେଖୁନ୍ କର୍ଲା ଖାଏମା, କର୍ଲା ପିତା ଏ ଜାନୁଛୁଁ, ତା ଫେର୍ ବି କର୍ଲା ଖାଏବାର୍‌କେ ଭଲ୍ ଲାଗ୍ସି, ଖାଏସୁଁ। କର୍ଲା ଟିକେ ହେଲେ ଦୁଇ ବର୍ଷା ଖାଇଯିବା ବୋଲସୁଁ। ଆଉ କର୍ଲା କୋବି ତ ରାନ୍ଧମା, ଆଉ ସେଥି କର୍ଲାର ଫ୍ଲେଭର୍ ନୁର୍ମା ବେଲେ କେନୁ ପାଏମା? ଆଉ କର୍ଲାରେ କୋବିର ଫ୍ଲେଭର୍ ନୁର୍ଲେ ମିଲବା କେଁ? ହେନ୍ତା କଥା। ଯେନ୍ଥିର୍ ଟେଷ୍ଟ ସେଥି ଏକା ଭଲ୍ ଲାଗ୍ସି। ପିତା ଲାଗଲେ ବି ଲିମ୍ ଫୁଲ୍ ଭଲ୍ ଲାଗ୍ସି ଆଉ କର୍ଲା ବି ଭଲ୍ ଲାଗ୍ସି। ବେଲେ ଦେଖୁନ୍, ପାତଲଘଣ୍ଟା ଯେନ୍ ଦୁଇଟା କାଟିଥିଲି, ସେ ପାତଲଘଣ୍ଟାକେ ଦେଇଦେଲି। ଆଉ ଯେତେ ନୁନ୍ ଲାଗ୍ବାର୍ କଥା ନୁନ୍ ଦେଇ ଦେଇଥିଲି। ନୁନ୍ ତ ଟିକେ ଯାକି ଦେଇଥିଲି, ଯେନ୍ଟାକି ବାଇଗନ୍ ସିଝବା ବୋଲିକରି ମୁଇଁ ଖାଲି ଜଷ୍ଟ ଖାଲି ବାଇଗନ୍ ଲାଗି ଦେଇଥିଲି ସେଟା। ତାପରେ ପାତଲଘଣ୍ଟା ଦେଲା ପରେ ନୁନ୍ ଦେଇଦେଲି, ଆଉ ଭଲ୍ କରି ଏନ୍ତା ଘାଣ୍ଟି ଘୁଣ୍ଟା ଦେଲି। ଦେଖୁନ୍, ହେଇଗଲା ରେଡ଼ି ଆମର୍ ଲିମ୍ ଫୁଲ୍ ଭଜା। ଚାଲୁନ୍ ତାପରେ ଇହାଚିନି ମନ୍ ଧରିଯିମା। କାଣା କାଣା ରାନ୍ଧିଛି ମୋର୍ ଦେରେନ୍ ଯେ ଦେଖୁନ୍। ଆଉ ସେଇ ବରିକେ ଯେନ୍ ଭାଜି କରି ନେଇ ରଖିଥିଲି, ସେ ବରିକେ ପୁରା ମୁଇଁ କୁଟକୁଟି କରିଦେଇଛେଁ। ଆଉ ଫଡ଼ା ଫଡ଼ା ହେଇଥିଲେ ମତେ ଭଲ୍ ନାଇଁ ଲାଗେ, ପୁରା କୁଟକୁଟି ଟିକେ କରିଦେଇକରି ଦେଲେ କିନି ସେଟା ମିଶି ଯାଏସି ଲିମ୍ ଫୁଲ୍ ସାଙ୍ଗେ। ଦେଖୁନ୍, ଏନ୍ତା କରି ହେଇଗଲା ରେଡ଼ି। ଆପଣମାନେ ଥରେ ଏନ୍ତା ବନେଇକରି ଦେଖୁନ୍, ଖାଇ ଦେଖୁନ୍ ଆର୍ ବତାବେ କେନ୍ତା ଲାଗ୍ସି ଯେ। ବେଶୀ ପିତା ନି ଲାଗେ, ବଢ଼ିଆ ଲାଗ୍ସି। ତାପରେ ଚାଲୁନ୍, କାଣା କାଣା ମୋର୍ ଦେରେନ୍ ରନ୍ଧା ବଢ଼ା କରିଛେ ଯେ ବି ଦେଖି ପକାମା। ଏଇଟା ହେଇଗଲା, ଦେଖୁନ୍ କେତେ ବଢ଼ିଆ ଦିଶୁଛି ଯେ। ରଖିଦେମା ଇତାକେ। ଆଉ ସିଆଡ଼େ ଖାନା ପିନା ଆରମ୍ଭ ହେଇଗଲାନ, ମୋର୍ ଦିଅର୍‌କେ ଖାଇବାର୍‌କେ ଦେଇଛେ। ଆଉ ବାକି ଲୋକ ଖାଇବା ନେଇ ନାଇଁ, ଛୁଆ ମାନେ ସବୁ ଖେଲୁଛନ୍। ଚାଲୁନ୍ ଇହାଚିନି ଯିମା ମନ୍ ଧରବାର୍ ଲାଗି, ଆର୍ କାଁ କର୍ମା। ସାଧା ଶନିବାର ଦିନେ କିନି ସାଧା କିନି, ଶନିବାର ମଙ୍ଗଳବାର କିଛି ନି ଖାଉ ଆମର୍ ଘରେ ବେଲେ କିନି ଖାଇବାର୍ ଲାଗି କେତେ ମନ୍ ଧରା। ଆଉ ଦେଖୁନ୍, ରନ୍ଧା ବଢ଼ାରେ କାଣା ହେଇଛେ ଯେଟା, ସେ ରାଏସ୍ କଡ଼ା ଶାଗ୍ ହେଇଛେ, ମୁନଗା ଭାଜିଛେ, କଦେଲ୍ ଆଉ ମାଖନ୍ ଭଜା ଭାଜିଥିଲା, ଦାଏଲ୍ ରାନ୍ଧିଥିଲା। ଏଇଟା ଦେଖୁନ୍, ସେ କଦେଲ୍ ଆଉ ମାଖନ୍ ଭଜା ବି ଗୁଟେ ତାବା ଇଣ୍ଡକ୍ସନ୍‌ରେ ବସିଛେ ତାଏ, ଗରମ ଗରମ ଖାଇଲେ ଭଲ୍ ଲାଗ୍ବା ବୋଲିକରି। ଠିକ୍ ଅଛେ, ଚାଲୁନ୍ ତାପରେ ଯିମା ମନ୍ ଧରି।
ହେ, ଗଲା, ସରିଗଲା ଲିମ୍ ଫୁଲ୍ ଭଜା। ପଖାଲ୍ ଭାତ ଖାଏମା, ମୋର୍ ଲାଗି ପଖାଲ୍ କରିଛେଁ। ଆଉ କିଏ ନି ଖାଇବାର୍ ତାହେଲେ 1:55 ହେଲାନ, ଖାଇବାର୍ ନାଁ ନି ଧରବାର୍। ଯୋଉ ଖାଇବାର୍ ଲାଗି ଡାକି ଡୁକା ଯୋଉ କିଏ କିଏ ଖାଇବେ ନି ଖାନ୍ କିଏ ଜାନିଛେ। ମୁଇଁ ତ ମତେ ଲିମ୍ ଫୁଲ୍ ଭଜା କିନି ଏଇଟା ପଖାଲ୍ ଭାତ ବଢ଼ିଆ ଲାଗ୍ସି, ମୋର୍ ଲାଗି ମୁଇଁ ଗରମ ପଖାଲ୍ କରିଛେଁ। କାଁ ହେଲା ରେ ମାରଧର? ଭାତ ଖାଇଛୁଟି, ଖାଇଛୁଟି? ହେଁ? ବୁଆ ଗୋ, ସାଉଣ୍ଡ ଯେତ୍କି ଦେଇଛ ତ ଅଲଗା ଲୋକେ କହୁଛୁ ସବେ। ନିଜେ କେତେ ସାଉଣ୍ଡ ଦେଇଛ। ଆଉ ଇଆଡ଼େ ମାରଧର ଲାଗୁଛନ୍ ଯେ ଦେଖବାର୍ ନି। କାଁ ହେଲା ଏ? କାଁ ହେଲା କନ୍ଦଉଛ? କାଁ ହେଲା? ଇଏ ବାଗୋ, କାଁ ହେଲା? ଦେଖ ତ। ହଁ, ତ ଟୁଣ୍ କେନ୍ତା ହେଲାନ, ଏଡ଼େ ହେଲାନ, କାନ୍ଦି କାନ୍ଦି ଯେ। ହଁ, କହ, ଆର୍ ଟିକେ ବଡ଼ କର। ଆରେ ଭିଡ଼ିଓ ଥି ଦିଶବା, ବଡ଼ ଆନ୍ତି କରିଦେ, କେଡ଼େ ଟୁଣ୍ ଯେ ଦେଖବେ ସବେ। ତୁଇ ତ ଆଗଲି କାନ୍ଦସୁ, କିଏ କାଁ କଲା ଗୋ? ମାମୁଁ, ଇବା ଆଉ ଗୁଟେ ଚାପକି କରି କାନ୍ଦୁଛି। ଦେଖ, ଦେଖ କେନ୍ତା କରି କାନ୍ଦୁଛି, କିଏ କାଁ କଲା?
ଏ ବା, ଇଆଡ଼େ ଖିଜେଇ ଫେର୍ ଲାଗୁଛେ। ଆ ଦେଖି ଆସ, ମାର ଧର ଲାଗୁଛ ଆର୍ ତମେ ଯେ ମଜା ଇନ ମୋବାଇଲ ଦେଖୁଛ। କେନ୍ତା ଧୁରକୁଟା ମାର ଲାଗୁଛନ୍ କନ୍ଦା ବୋବା। ଆଦେ ବାବାକେ କହିଦେବ ଆସ। ଏ ବାବାକେ ଆଦେ ଶୋଇଛନ୍, ଆସ କହିଦେବ ଆସ। ବାବାକେ ଆସ କହିଦେବ, କିଏ ପିଟଲା ଯେ, ଆସ ଆସ। ଓ ବାବା, ହଁ, ଆଦେ ବାବା ଶୋଇଛନ୍ ଏଟା ଜି। ଏଟା ଜି, ଯ କହିଦିଅ, କହିଦିଅ। ଆଦେ କମ୍ପ୍ଲେନ୍ ଶୁନ। କିଏ ପିଟଲା କହିଦିଅ। ନୁନୁ ଦିଦି। ଦିଦି ପିଟିଲେ ବୋଲା କହିଦିଅ। ଦିଦି ପିଟିଲେ ଆଦେ, ଆଦେ, ଇ ଚାବରି ଟୁକେଲ ପିଟି ଦେଲା ଏଇଟା ଇ। କେନ୍ତା ସେ କାନ୍ଦୁଛେ? କିଏ ପିଟଲା ଗା? ଏ ସୁନା, ତମକୁ କିଏ ପିଟଲା? କିଏ ପିଟଲା କହିଦିଅ ତ। କିଏ? ଦେଖେଇ ଦିଅ, ଦେଖେଇ ଦିଅ ଟିକେ ତ। ହେ ଦିଦି, ହେ ଦିଦି କେ? ହେ ଦିଦି ପିଟଲା? କିଏ କିଏ ଭାତ ନି ଖାଇବାର? ଚାଲ, ଲିମ୍ ଫୁଲ୍ ହେଇଗଲାନ, ଚାଲ ଭାତ ଖାଇ ଚାଲ। ଚାଲ, ଚାଲ।
ସଭେ ଖାଇ ସାରିଲେନ ଦେଖୁନ୍। ଆଉ କିନି ମୁଇଁ ମୋର୍ ଲାଗି ପଖାଲ୍, ଗରମ ପଖାଲ୍ କରିଛେଁ। ବେଲେ ସେ ପଖାଲ୍କେ କିନି ମତେ ଟିକେ ଟିକେ ତତୁଥିଲେ ଭଲ୍ ଲାଗ୍ସି। ବେଲେ ତତବା ବୋଲିକରି ଇଣ୍ଡକ୍ସନ୍ରେ ବସେଇଦେଲି। ଆଉ ଏମାନଙ୍କୁ ଭାତ୍ ଖାଇବାର୍ ଲାଗି ମନ୍ ଧରି ଆଇଲି ଇଆଡ଼େ ଛୁଆମାନଙ୍କୁ ଗନ୍ତିଆକେ। ବେଲେ କିନି ସେ ଭାତ୍ଟା ବେଶୀ ଗରମ ହେଇଯାଇଥିଲା, ହେଥିଲାଗି ମୁଇଁ ମୋର୍ ଭାତ୍କେ ଧରିକିରି ଇଟା ପଙ୍ଖା ଠାନ୍କେ ପଲେଇ ଆଇଛେଁ। ସିଆଡ଼ର ପଙ୍ଖା ମାନେ ନି ଚଲବାର୍, ସ୍ଲୋ ଚଲୁଛେ ବୋଲୁନ୍ ତ, ବେଲେ ଥଣ୍ଡା ହେବା ବୋଲିକରି ଇନ୍କେ ଇଟା ଧରିକରି ପଲେଇ ଆଇଛେଁ ଦେଖୁନ୍। ଆଉ ହେନ୍ତା ମତେ ଲିମ୍ ଫୁଲ୍ରେ କିନି ପଖାଲ୍ ଭାତ୍ ଭଲ୍ ଲାଗ୍ସି। ଆଉ ମୋର୍ ମାମୁଁ ଇନ ଖେଲୁଥିଲା ଆସିକରି ଗନ୍ତିଆ ସାଙ୍ଗେ। ବେଲେ କିନି ଖାଇ ଖୁଆ କରି ବୋଲୁନ୍ ତ ସଭେ ତ ଖାଇ ସାରିଲେନ। ବେଲେ ଦେଖି ପାରଲା କି କିନି ସେ ଯେତେ ଥର ଯିଏ ବି ଭାତ୍ ଖାଇଲେ କିନି ଭାତ୍ ଖାଇବାର୍ ଲାଗି ତାହାକେ ବହୁତ ପସନ୍ଦ। ରାତିର୍ ବେଲେ ବି ଯିଏ ଯିଏ ଭାତ୍ ଖାଇବେ କିନି ସମସ୍ତଙ୍କର୍ ସାଙ୍ଗେ ଘାଏ ଘାଏ ଖାଏସି। ବେଲେ ଇଟା ବି ମୁଇଁ ଖାଇ ଆଇଲି କି ପୁରା ସେ ଖଟୁ ଉତରି ଆଇଲା ଆର୍ ମୋର୍ ସାଙ୍ଗେ ଖାଉଥିଲା। ଆଉ ଚାଲୁନ୍ ଲିମ୍ ଫୁଲ୍ ଖୁଆମା ଇହାଚିନି କେନ୍ତା କର୍ବା। ପହେଲା ତ ଖୁଆଇଦେଲି ବେଲେ କିନି ପୁରା ଝୁନି ଝାନି ହେଲା ଆର୍ କିନି ଥୁକିଦେଲା। ଆର୍ ଥରେ ଖୁଆଇଦେମା, ଦେଖ କେନ୍ତା କରବି। ଖାଇଦେଲା ଦେଖୁନ୍, ଖାଇଦେଲା ଆର୍ ପଛେ ଥୁ ଥୁ କରିଦେସି, କାନ୍ଦି ଦେସି। ତାପରେ ଭାତ ଟିକେ ଖୁଆଇଦେଲି ବେଲେ କିନି ଫେର୍ ହେଟା ଚୁପ୍ ପଡ଼ିଥିଲା। ଗନ୍ତିଆ ବୋଲୁଥିଲେ ନି ଖୁଅ, ଲିମ୍ ଫୁଲ୍ ଖୁଆଇଦେବ ବେଲେ ଆର୍ କେହନି ଜିନିଷ୍ ନି ଖାଏନ, ପିତା ଜିନିଷ୍ ଖୋଉଛନ୍ ମତେ ବଲବା, ଭାତ୍କେ ବି ବାନି ବାନି ଖାଏନ ବୋଲିକରି କହୁଥିଲେ। ବେଲେ କିନି ନାଇଁ ନାଇଁ, ଛୁଆମାନେ ଖାଇବାର୍ କଥା, ଏଭୁ ନି ଶିଖ୍ଲେ ଆର୍ କେଭେ ଖାଇବାର୍? ଏନ୍ତା ଜିନିଷ୍ ମାନେ ଖାଇବି ଶିଖ୍ବି, ଚିହ୍ନବି ତାମାନେ ଲିମ୍ ଫୁଲ୍ ହେଲା, କର୍ଲା ହେଲା ବୋଇଲି ଆର୍ କହିଲି ଆର୍ ଖୁଆଇ ଦେଇଥିଲି ଜବରଦସ୍ତି ଦୁଇଥର। ଆଉ ଫେର୍ ଭାତ୍ ଖୁଆଇଦେଲି ବେଲେ କିନି ସେ ଫେର୍ ବୁଝିଥିଲା ଆର୍ ଖାଇଥିଲା। ତାପରେ ଦେଖୁନ୍, ଏଇଟା ସିଧା 4 ବଜେର ଭିଡ଼ିଓଟେ, ମୁଇଁ ଏଇଟା ପଲେଇଛେ ଆମର୍ କଣ୍ଟା ଆଡ଼କେ। ଆଉ ଏଇଟା ଯେନ୍ ଜୁମ୍ କରି କରି ନି ଦେଖଉଛେ ହେନ୍କେ, ହେଟା ପଣସ ଗଛଟେ ଅଛେ, ହେଟା ପଣସ ଫଲିଛେ ବେଲେ କିନି ଦେଖଉଥିଲି, ପଣସ ଅଛେ। ଆଉ ଏଇଟା ମ୍ୟାଟ୍ କାମ ଚାଲିଛେ ବେଲେ ଏଇ ଗଛ୍ ମାନେ ଏଇଟା ତ ସବୁ ଯିବା, ମ୍ୟାଟ୍ ପଡ଼ବା, ହେଥିର୍ଲାଗି ଏଇଟା ଭିଡ଼ିଓ ଟିକେ ବନେଇଥିସି ବୋଇଲି ଆଉ ବନେଇଛେ। ଆଉ ଏଇଟା କିନି ଆମର୍ ଆଉ ଗାଁ ତରା ଆଡ଼କେ ପଲେଇ ଆସ୍ଲାନ, ବେଲେ ଯାଏସିଁ ଦେଖିକରି ଟିକେ ପଲେଇ ଆଇମି ବୋଲି ଏଟା ବୁଲି ବୁଲା ଟିକେ ଆଇଥିଲି। ବାକି କିନି ଗାଁଟେ ଆଇବାର୍ ଅଛେ, ଗାଁ ଆଉଛନ୍ ବୋଲିକରି ଗନ୍ତିଆ ଫୋନ୍ କଲେ ବେଲେ କିନି ଭିଡ଼ିଓ ବନଉଥିଲି ଆଉ ଫୋନ୍ କଲେ ବେଲେ କିନି ସାଙ୍ଗେ ସାଙ୍ଗେ ମୁଇଁ ଘରକେ ଫେର୍ ପଲେଇଥିଲି। 5-10 ମିନିଟ୍ ବାକି ଏଠାନେ ବସିଥିଲି। ଦେଖୁନ୍, ଏଇଟା ଆମର୍ ବାଏର୍ ତରା ଆଡ଼କେ ଏଇଟା ପଲେଇ ଆସ୍ଲାନ JCB। ସିଆଡ଼େ ମ୍ୟାଟ୍ ବହୁଛନ୍ ତେଲ୍, ଇଆଡ଼ୁ ଇଟା ରାସ୍ତା ବନଉଛନ୍ ତାମାନେ, ଇଆଡ଼ୁ ଟ୍ରାକ୍ଟର ମାନେ ତାମାନେ ମ୍ୟାଟ୍ ନେଇକରି ସିଆଡ଼କେ ଯିବେ, ଇଆଡ଼େ କାମ ହେବା। ତାପରେ ସିଆଡ଼ଟା ଏଟା ସରଲାନ, ଇଆଡ଼େ କାମ ହେବା। ଏଟା ଦେଖୁନ୍, ଦୁଇଟା JCB ଆଜକା ଲାଗିଛେ, ବଡ଼ଟା, ବଡ଼ ବଡ଼ଟା। ସେ ଛୋଟ JCB ଚକା ବାଲା ନି ଆସି, ଦୁଇଟା ଚେନ୍ ବାଲା ଆଇଛେ। ତାପରେ ଏଟା ଭିଡ଼ିଓ ବନେଇକରି ମୁଇଁ ଘରକେ ପଲେଇଥିଲି। ଆଉ ଘରେ ସେମାନଙ୍କୁ ଚା ପାନି ଦେଇକରି ଗନ୍ତିଆ ଫେର୍, ଗନ୍ତିଆ ବି ନେଇ ଥାଇନ, ତାମାନେ ମୁଇଁ ପଲେଇ ଆସ୍ଲି। ଆଉ ଆସିକରି ତାମାନେ ଗନ୍ତିଆ ଆଉ ଯେନ୍ ମାନେ ସେ ଗାଁ ଆଇଥିଲେ ଯେନ୍ ସେ ସିଆଲିର ମାମୁଁ ଆର୍ ତାକର୍ ଜୁଆଇଁ ଆଇଥିଲେ ବେଲେ ସେମାନେ ଯିବେ ପାଟନାଗଡ଼, ତାହାକୁ ବଟେଇ ବୁଟା ଦେଇକରି ତାପରେ ମୁଇଁ ରନ୍ଧା ବଢ଼ା ଫେର୍ କରିଥିଲି। ଆଉ ତାହାକୁ କହିଥିଲୁ ପାଟନାଗଡ଼ରୁ ଆସ୍ଲେ ଇନ ଖାଇକରି ଯିବ ବୋଲିକରି ବୋଇଲେ କିନି, ହେଥିର୍ଲାଗି ମୁଇଁ ରାନ୍ଧବାର୍ ଲାଗି ପଲେଇଥିଲି। ଆମର୍ ଦେରେନ୍ ଛୁଆମାନେ ସବ୍ ଯିବେ ଇଟା ରାମଲୀଳା ଦେଖି, ଲରମାରେ ହଉଛେ ରାମଲୀଳା ବେଲେ ସେମାନେ ସବ୍ ରାମଲୀଳା ଦେଖି ଗଲେ। ଭାତ୍ ଆର୍ ଦାଏଲ୍ ମୋର୍ ଦେରେନ୍ କରିଦେଇଥିଲା, ଆର୍ ସେ ପଲାଲା ଛୁଆମାନଙ୍କୁ ଧରିକରି ଦେଖି ରାମଲୀଳା ଦେଖି ଗଲା ସେ ବେଲେ କିନି। ତାପରେ ମୁଇଁ ଇଟା ପନିର୍ ଅନେଇ ବୋଲିଥିଲି, ସେ ଖଲା ଆଡ଼େ ଯେନ୍ ଗଲି କିନି, ଆଉ ସେନୁ ପନିର୍ ଆଉ ମଟର୍ ଚନା ଧରିକରି ଯାଇଥିଲି ବେଲେ କିନି ପନିର୍ ସବୁ ରେଡ଼ି କରିଦେଇଛେଁ। ଆଉ ମୁଇଁ ଏନ୍ତା କରି ପନିର୍କେ ରାନ୍ଧସି, ମସଲା ଏନ୍ତା କରି ରେଡ଼ି କରସି। ଦେଖୁନ୍, ସବୁକେ ପହେଲା ଜିରା, ଧନିଆ, ସୁର୍ଷୋ, ସରି, ଲେସୁନ୍ ଯେନ୍ ଯେନ୍ଟା ଦେବାର୍ କଥା କିନି, ଉଇଲ୍ ଲେସୁନ୍ ସବୁ ମିର୍ଚାକେ ଭାଜି ଦେସି, ତେଜ୍ ପତର୍କେ ବି ଭାଜି ଦେସି, ତାର୍ ସାଙ୍ଗେ କାଜୁକେ ବି ଦେଖୁନ୍ ଦେଇଦେଲି, ଏତି ଭାଜିଦେଲି। ଆଉ କାଜୁ ଏନ୍ତା ଭାଜି ଦେବେ, ତାପରେ ପାତଲ୍ଘଣ୍ଟା ବି ଦେଇଥିଲି, ଆର୍ ଏନ୍ତା କରି ଏଟା ଗ୍ରାଇଣ୍ଡିଙ୍ଗ କରିଦେବେ, ଟିକେ ଥଣ୍ଡା ହେଇଯିବା ଆଉ କିନି ତୁନ୍ ରାନ୍ଧବେ ବେଲେ କିନି ପନିର୍ ବଢ଼ିଆ ଲାଗ୍ସି। ମୁଇଁ ତ ହେନ୍ତା କରି ରାନ୍ଧସି। ଆପଣମାନେ କେନ୍ତା କରି ମସଲା ରେଡ଼ି କରସନ୍ ଯେ କମେଣ୍ଟ କରିକରି ବତାବେ। ଆଉ ଏନ୍ତା କଲେ କିନି ତାର୍ ଗ୍ରେଭିଟା, ଝୋଲ୍ ଯେନ୍ଟା କି ପନିର୍ର ପୁରା ବହଲିଆ ହେସି, କମ୍ କାଜୁ ଦେଲେ ବି। ଆଉ ସାଧା ବାଟି କରି କାଜୁ ଦେବେ କିନି, ମସଲା ଗ୍ରାଇଣ୍ଡିଙ୍ଗ କରି କରି ସାଧା ମସଲା ବାଟି କରି କଞ୍ଚାଟାକେ ପୁରା ବହୁତ ମସଲା ଲାଗ୍ସି। ଆଉ ଦେଖୁନ୍, ତାର୍ ଏଇଟା ମଟର ଚନା, କ୍ୟାପ୍ସିକମ୍, ଗାଜର ବି ଦେଇଛେଁ। ଆଉ ଆଉ ପନିର କିନି ଆମର ଇନଟା କେନ୍ତା ଯେ ଗରମ ଅଛି ଯେ ଦେଖୁନ୍, ପୁରା ସଫ୍ଟ ଲାଗୁଛେ, ଆଉ ସିତିଲି ଗଲେ ଟିକେ ଯେନ୍ତା ହେଲେ ବି ଟାନ୍ ହେଇଯାଏସି। ଆଉ ତାର୍ ପନିରର ଗ୍ରେଭିଟା ଦେଖୁନ୍, କେତେ ପୁରା ବହଲିଆ ହେଇଛି ଯେ। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜିର ଭିଡ଼ିଓ ଭଲ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ। ତାପରେ ରାମନବମୀର ଭିଡ଼ିଓଟେ ଅଛି, ଆପଣମାନେ ଦେଖୁନ୍ ଏଇଟା।
अध्ययन करेंगे। वेद का अर्थ ज्ञान है, जो पूरे संसार का ज्ञान वेद में ही निहित है। राम, उठो और बोलो, वेद कितने होते हैं?
गुरुदेव, वेद चार होते हैं।
अच्छा, बैठो। लक्ष्मण, उठो। वेद कौन कौन से होते हैं?
गुरुदेव, वेद ऋग्वेद, यजुर्वेद, सामवेद, अथर्ववेद।
बहुत अच्छा। चलो, अभी हम धनुष विद्या सीखेंगे। तुम्हारा ध्यान तुम्हारे लक्ष्य में होगा।
ଆଉ ଏଇଟା କିନି ଯେନ୍ ଆମର ଅଦିତି ପଢ଼ୁଛେ କନ୍ୟା ଗୁରୁକୁଲ ଆଶ୍ରମର, ନବପ୍ରଭାତ ଗୁରୁକୁଲ ଆଶ୍ରମ, ଯେନ୍ଟାକି ନୂଆପାଲିରେ ଅଛି, ସେନର୍ ରାମନବମୀ ଦିନର ଭିଡ଼ିଓ। ରାମନବମୀ ଦିନେ ଏଇଟା ଛୁଆମାନେ ଏଇଟା ତାକର୍ ଏଇଟା କରିଥିଲେ। ଆଉ କିନି ଆପଣମାନେ କିନି ବହୁତ ଆଗରୁ କମେଣ୍ଟ ମାନେ କରିଥିଲେ କିନି, ଆଶ୍ରମର ଭିଡ଼ିଓ ମାନେ ଯେତେବେଲେ ଆସୁଥିଲା, ଦେଇଛେଁ ଗୁଟେ ଯୁଡ଼େ ବେଲେ କିନି କେବେ ତାମାନେ ଏଇଟା କେନ୍ତା କରି ଆଡ଼ମିସନ୍ କରସନ୍, କେନ୍ତା କରି ପଢ଼ାସନ୍ କାଣା ବୋଲି ପଚରେଇଥିଲେ। ଫାଇନାଲି ସେ ଦିନଟା ଆସିଗଲା। ଦେଖୁନ୍, ଏପ୍ରିଲ 1 ତାରିଖ କିନି ପିଲାମାନଙ୍କର ଏଣ୍ଟ୍ରାନ୍ସ ଅଛି, ଯେନ୍ଟାକି ପ୍ରବେଶିକା ପରୀକ୍ଷା। ସେଥିରେ ପାସ୍ କଲେ ତାପରେ ଆଡ଼ମିସନ୍ ଲାଗି ଡାକସନ୍ ନ। ଆଉ ଟୁକେଲ୍ ମାନଙ୍କରଟା ଅଛି 5 ତାରିଖ ଅଛି, ତାମାନେ ହଁ, ରବିବାର ଦିନ 5 ତାରିଖ ଆଉ ଝିଅମାନଙ୍କର ପ୍ରବେଶିକା ପରୀକ୍ଷା ଅଛି। ଆପଣମାନେ ଯଦି ନିଜର ଛୁଆମାନଙ୍କୁ ପଢ଼ାବାର୍ ଲାଗି ଚାହିଁବେ ବୋଲେ, ଯାହାର ପୁଅ ପିଲାମାନଙ୍କର ପ୍ରବେଶିକା ପରୀକ୍ଷା ଦେବାର ଅଛି ବେଲେ 1 ତାରିଖ, ଏପ୍ରିଲ 1 ତାରିଖ ଇଟା ଗୁରୁକୁଲକେ ପହଞ୍ଚିବେ। ଆଉ ଝିଅମାନଙ୍କର ଯାହାର ଆଡ଼ମିସନ୍ କରାବାର ଅଛି ପ୍ରବେଶିକା ପରୀକ୍ଷା ଦେବାର୍ ଲାଗି କିନି ଏପ୍ରିଲ 5 ତାରିଖ, ଯେନ୍ଟାକି ରବିବାର ଦିନ ଆପଣମାନେ 8 ବଜେ ତକ୍ ଆଶ୍ରମକେ ତାମାନେ ପହଞ୍ଚିଥିବେ। ଏଇଟା କିନି ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର ପଦମପୁର ନୁ କନସିଙ୍ଗା ଛକ୍ ଠାନୁ କିନି ନୂଆପାଲି ଅଛେ ଭିତରକେ ଟିକେ। ପଦମପୁରକେ ଆସିଲେ ଆପଣମାନେ ସମସ୍ତେ ଲୋକେସନ୍ ବି ମିଲିଯାଏସି। ଆଉ ଦେଖୁନ୍, ସେଟା କେତେ ବଢ଼ିଆ ଛୁଆମାନେ ଏଇଟା ରାମନବମୀ ପାଳନ କରିଥିଲେ ଯେ। ଆମର୍ ଛୁଆ ବି ଅଛି। ବାକି କିନି ଏଇଟା ଗ୍ରୁପ୍ରେ ଭିଡ଼ିଓ ଦେଇଥିଲେ ବେଲେ କିନି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଉଛେଁ। ଆଉ ଦେଖୁନ୍, ଏଇଟା ସେ ଆଡ଼ମିସନ୍ ଯେନ୍ କରବାର୍ ଏଇଟା ପ୍ରବେଶିକା ପରୀକ୍ଷାର ବି ଏଇଟା ଏପ୍ରିଲ 1ରେ ପିଲାମାନଙ୍କରଟା ଅଛି ଆଉ 5ରେ ଟୁକେଲ୍।